ଭାରତୀୟ ଜନତା ପାର୍ଟି ନାମାଙ୍କନ ପତ୍ର ଦାଖଲ କଲା, ବିଜୁ ଜନତା ଦଳ ସମର୍ଥନ କଲା। ଆମେ ସମର୍ଥନ, ଆମେ ତ ଆମ ସ୍ତରରେ ଜାଣିନୁ କି ବିଜେପି ସମର୍ଥନ ମାଗିବାର ବି ଆପଣଙ୍କ ପାଖରେ ଖବର ଅଛି କି? ଆମ ପାଖରେ ଅଙ୍କ, ତାଙ୍କ ପାଖରେ ଅଙ୍କ ଥିଲା କି ସେମାନେ ଆଉ ଗୋଟେ ନେବା ପାଇଁ, ଆଉ ଗୋଟେ ସେମାନେ ହେବା ପାଇଁ ଅଙ୍କ ଥିଲା କି? ଆଲୋଚନା ଆବଶ୍ୟକତା କ'ଣ? ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। କିଛି ଭିତିରିଆ ସମ୍ପର୍କ ନୁହେଁ। ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛି। ବିଧାୟକମାନେ ଭୋଟ ଦେଇଥାନ୍ତେ, ବିଧାୟକମାନେ ଯେହେତୁ ଭୋଟ ଦେଇଦେବେ ଭାବି ସେମାନେ ଆଜି ସେଟାକୁ ତାର ସ୍ୱୀକୃତି ପ୍ରାପ୍ତ କରିକି ଘୋଷଣା କରିଛନ୍ତି।
ଆଉ ଗୋଟେ କ'ଣ ପଚାରିବେ?
ଆଜ୍ଞା, ଇଏ ସଂଖ୍ୟାଗରିଷ୍ଠ ନାହିଁ ଆମେ ଜାଣିଛୁ, କିନ୍ତୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆମର 20 ଜଣ ବିଧାୟକ ପ୍ରସ୍ତାବ ଦେଇଛନ୍ତି, 20 ଜଣ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ଶୁଣନ୍ତୁ, କିନ୍ତୁ କଥା ହେଲା ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ ବିଜୟ ହେବା ପାଇଁ, ଏବଂ ବିଜୟ ହେବା ପାଇଁ ଯେଉଁ ପ୍ରକାର ନାମାଙ୍କନ ପତ୍ର ଦାଖଲ କରୁ ଯେତେ ଭୋଟ ଦରକାର ତାର ଭୋଟ ଆମର ନିଶ୍ଚିତ ଭାବରେ ସବୁ ପ୍ରକାର ଠିକ୍ଠାକ୍ ହେଇଛି। କିନ୍ତୁ ଯେତେବେଳେ ଦେଖିଲେ ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛନ୍ତି ତାଙ୍କ ଦଳରେ, ଆପଣ ଜାଣିଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଚାଲିଛି, ଜଣେ ବ୍ୟକ୍ତି ହିଁ ପ୍ରାଧାନ୍ୟ ଦେଇକରି ବାକି ସମସ୍ତେ ବିଧାୟକମାନେ ଯେଉଁଭଳି ଭାବରେ ଅଛନ୍ତି, ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ମାରୁଛନ୍ତି, ତ ତେଣୁ ସେ ଭିତରେ ଯେଉଁ ଅସନ୍ତୋଷ ତାହା ପ୍ରତିଫଳନ ହେଇଥାନ୍ତା। ତ ସେ ପ୍ରତିଫଳନକୁ ଭୟରେ ସେମାନେ ଆଜି ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ। ତେଣୁ ସେଥିରେ ଆମର କିଛି କହିବା ନାହିଁ, ସେ ସମର୍ଥନ କଲେ ଠିକ୍ କଥା। ସବୁଥିରୁ ବଡ଼ କଥା ହେଲା ସେମାନେ ଆଜି ସ୍ୱୀକାର କଲେ ଯେଉଁ କେନ୍ଦ୍ର ଅବହେଳା କହିବାର ଆଉ ତାଙ୍କର କୌଣସି ପ୍ରକାର ନାହିଁ ଯେ ଓଡ଼ିଶାରେ କେନ୍ଦ୍ରର ରେଳ ବିଭାଗ ଏବଂ କମ୍ୟୁନିକେସନ ବିଭାଗରେ ପର୍ଯ୍ୟାପ୍ତ କାମ ହେଇଛି ଏବଂ ପର୍ଯ୍ୟାପ୍ତ କାମ ହେବାର ବାକି ଅଛି ଏବଂ ପର୍ଯ୍ୟାପ୍ତ କାମ ହେଇପାରିବା ସମ୍ଭାବନା ଅଛି। ଏ କଥାକୁ ସ୍ୱୀକାର କଲେ ସେଟା ହେଲା ବଡ଼ କଥା।